ଯେଉଁମାନଙ୍କର ପାଇପ୍ ଗ୍ୟାସ୍ ସଂଯୋଗ ରହିଛି, ସେମାନଙ୍କ ପାଇଁ ଏଲପିଜି ସିଲିଣ୍ଡର ରିଫିଲ୍ ସୁବିଧା ବନ୍ଦ। ପୁରୀର ପବିତ୍ର ବେଳାଭୂମିରେ ଆସନ୍ତା ମାର୍ଚ୍ଚ 21ରୁ 23 ତାରିଖ ପର୍ଯ୍ୟନ୍ତ ଫିଟ୍ ଇଣ୍ଡିଆ କାର୍ନିଭାଲ ଅନୁଷ୍ଠିତ ହେବ। ଓଡ଼ିଶାରେ ଲଜ୍ଜା। ଜାତୀୟ କ୍ରାଇମ୍ ରେକର୍ଡରେ ଓଡ଼ିଶା, ବିହାର, ତେଲେଙ୍ଗାନା, ମହାରାଷ୍ଟ୍ରରେ ସର୍ବାଧିକ ମାନବ ଚାଲାଣ। ନାବାଳକ ପୁଅ ଚାଲାଣ କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ। ରାଜ୍ୟରେ ଲୋକ ଅଦାଲତରେ 3,11,690 ମାମଲାର ଆପୋଷ ବୁଝାମଣାରେ ଫଏସଲା କରାଯାଇଛି। ପୁରୀ ଶ୍ରୀମନ୍ଦିରରେ ନୀତି ବିଳମ୍ବ ଓ ବିଶୃଙ୍ଖଳତା ଆଚରଣ ଯୋଗୁଁ ଜଣେ ଖଣ୍ଟିଆ ସେବକ 3 ମାସ ପାଇଁ ନିଲମ୍ବିତ ହେଲେ। ଭଦ୍ରକ ସହର ସୁନ୍ଦର ପାଇଁ କଟୁଛି ବିଶାଳ ଗଛ, କିନ୍ତୁ ରାସ୍ତା ପାର୍ଶ୍ୱରୁ ହଟୁନି ବିଦ୍ୟୁତ ଖୁଣ୍ଟ। ଆସାମର 17 ବର୍ଷୀୟ ଚେସ୍ ତାରକା ମୟଙ୍କ ଚକ୍ରବର୍ତ୍ତୀ ଦେଶର 94ତମ ଗ୍ରାଣ୍ଡ ମାଷ୍ଟର ହେଲେ। ଇରାନର କଳା ବାଦଲ ଯଦି ଭାରତ ମୁହାଁ ହୁଏ, ତେବେ ଗୁଜରାଟ ସମେତ ତିନି ରାଜ୍ୟରେ ହେବ ଏସିଡି ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 40% ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ସ୍କୁଲ, କ୍ଲବ, ଅଙ୍ଗନବାଡ଼ି କର୍ମୀଙ୍କ ଘରେ ପାଠପଢ଼ା ଚାଲିଛି। କେନ୍ଦୁଝରରେ ଧାନ କିଣାରେ ଅବ୍ୟବସ୍ଥା। ଚମ୍ପୁଆରେ ଟ୍ରାକ୍ଟରରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କଲେ ଚାଷୀ।